ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କ ସ୍ୱାଗତ। ଆଜିର ଆମର ଆଲୋଚନାର ବିଷୟ ହେଉଛି କବି ଗୋପାଳକୃଷ୍ଣ ପଟ୍ଟନାୟକଙ୍କର ପଦାବଳୀ ସମ୍ପର୍କରେ। ତ ଆମେ ଜାଣନ୍ତି, ତାଙ୍କର ସାହିତ୍ୟ ରଚନା ଭିତରେ ତାଙ୍କର ପଦାବଳୀମାନ ହେଉଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତ ଚାଲନ୍ତୁ ତାଙ୍କରି ସମ୍ପର୍କରେ ଆଲୋଚନା କରିବା। ଦେଖିବା ଆମେ ଯେ ବହୁ ମାନେ ପଦାବଳୀ, ରାଶି ରାଶି ପଦାବଳୀ ତାଙ୍କର ରହିଛି। ତ ସେଗୁଡ଼ିକ କ'ଣ, ତା ସମ୍ପର୍କରେ ଆଲୋଚନା ମଧ୍ୟ କରିବା। ତେବେ ତା ପୂର୍ବରୁ ଯଦି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଯେମିତିକି ଏଇ ୟୁନିଟ୍ର ବ୍ରଜନାଥ ବଡ଼ଜେନାଙ୍କ ସାହିତ୍ୟ ରହିଲା ବା ଭଞ୍ଜଙ୍କ ସାହିତ୍ୟ ରହିଲା ବା ଅନ୍ୟାନ୍ୟ ତଥା ଯେଉଁଟାକି ପେପର 2ର ବିଭିନ୍ନ ୟୁନିଟ୍ ରହିଛି, ସେ ସବୁ ସମ୍ପର୍କରେ ଆମେ ଆଲୋଚନା କରିଛନ୍ତି। ସେଗୁଡ଼ିକ ନିଶ୍ଚୟ ଦେଖନ୍ତୁ ଏବଂ ନିଜର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ପ୍ରଥମତଃ ଗୋପାଳକୃଷ୍ଣ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାର ପାରଳାଖେମୁଣ୍ଡିଠାରେ 1785ରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ 1862 ମସିହାରେ ହୋଇଥିଲା। ତ ଦେଖ, ତାଙ୍କର ଯେଉଁ ବାସସ୍ଥାନ ରହିଥିଲା, ସେ ଯାଜପୁରର କଂସକବାଟରୁ ଆସିଥିଲେ ପାରଳାଖେମୁଣ୍ଡି ବୋଲି ମଧ୍ୟ କିଛି କିଛି ସ୍ଥାନରେ ଦିଆଯାଇଛି। ତ ଆପଣମାନଙ୍କ ପାଇଁ ଯଦି ପ୍ରଶ୍ନ ଆସେ, ତାହେଲେ ନିଶ୍ଚୟ ୟା ଅନୁଯାୟୀ ଅପସନ୍ ଦେଖିକି ଆନ୍ସର୍ ନିଶ୍ଚୟ କରିବେ। ତେବେ କୈଶୋରରୁ ତାଙ୍କର କବିତା ରଚନାର ପକ୍ଷପାତତା ପ୍ରକଟିତ ହେଇଥିଲା। ଦୀକ୍ଷା ଗ୍ରହଣ ପରେ ବା ଦୀକ୍ଷା ଗ୍ରହଣ କରିସାରିବା ପରେ ସେ ସ୍ୱାଭାବିକ ଭାବରେ ଶୁଦ୍ଧା ଭକ୍ତି ପରମ୍ପରା ପ୍ରତି ଆକୃଷ୍ଟ ହୋଇପଡ଼ିଥିଲେ ଏବଂ କୃଷ୍ଣ ଲୀଳା ଅବଲମ୍ବନରେ କାନ୍ତ କୋମଳ ପଦାବଳୀମାନ ସେ ରଚନା କରୁଥିଲେ। ତ ଅନ୍ତିମ ପାଦରେ ପହଞ୍ଚି ରୀତିକାବ୍ୟ ଧାରା ଏକ ନୂତନ ରୂପ ପରିଗ୍ରହ କରିବାକୁ ଆରମ୍ଭ କରିଥିଲା ଏବଂ ଏହି ନୂତନ ରୂପ ଭକ୍ତଚରଣ ମାନେ ପ୍ରବର୍ତ୍ତିତ କରିଥିଲେ ବା ରୀତିକାବ୍ୟର ଯେଉଁ ନୂତନତା ଆମକୁ ଭକ୍ତଚରଣଙ୍କ ଦ୍ୱାରା ଆନିତ ହୋଇଥିବା ଜାଣିଛନ୍ତି ଆମେ। ତେବେ ଭାଷାର ଯେଉଁ ନାରୀକେଳୀୟ ଆବରଣ ମଧ୍ୟରେ ରୀତିକାବ୍ୟର ଯେଉଁ ରସାଳ ଭାବ ସମ୍ପଦ ବନ୍ଦୀ ହେଇକି ରହୁଥିଲା, କିନ୍ତୁ ଯେତେବେଳେ ଭକ୍ତଚରଣ ଆସିଛନ୍ତି, ସେ କ'ଣ କରିଛନ୍ତି ନା ଭାଷାରେ ସୁଦ୍ଧା ଦ୍ରାକ୍ଷା ସୁଲଭ ନମନୀୟତା ସୃଷ୍ଟି କରିଛନ୍ତି ଏବଂ କାବ୍ୟର ଗତିକୁ ଏକ ନୂତନ ମୋଡ଼ ଆଡ଼କୁ ଫେରାଇ ଦେଇଛନ୍ତି। ତେବେ ବନମାଳୀ, ଗୋପାଳକୃଷ୍ଣ ପ୍ରଭୃତି ପଦାବଳୀକାରମାନେ ଏହି ନୂତନ ଧାରାର ପୃଷ୍ଠପୋଷକ ହୋଇ ଉଠିଛନ୍ତି। ତେବେ ଆମେ ବି ଜାଣିଛନ୍ତି ଯେ ଏଇଟା ତ ଆମେ ପେପର 2ରେ ଆଲୋଚନା କରୁଛନ୍ତି, ଆହୁରି ଆମେ ବନମାଳୀ ଦାସଙ୍କର ପଦାବଳୀ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। କିନ୍ତୁ ଆପଣମାନଙ୍କର ଯେଉଁ ପେପର 1ରେ ମଧ୍ୟ ପଦାବଳୀ ସାହିତ୍ୟର ୟୁନିଟ୍ ରହିଛି, ତା ପାଇଁ ବି ହେଲ୍ପଫୁଲ୍ ହେବ। ସେଥିପାଇଁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟିକୁ। ତେବେ ଏଇ ଯେଉଁ ଭାଷା ବା ଆମର ସେଇ ସମୟର ଯେଉଁ ରଚନା, ସାଙ୍ଗୀତିକତା, ଆଳଙ୍କାରିକତା ପ୍ରଭୃତି ଯେଉଁ ରୀତିକାବ୍ୟର ଅନ୍ୟାନ୍ୟ ଆଙ୍ଗିକ ଗୁଡ଼ିକ ଥିଲା, ସେଗୁଡ଼ାକ ଏଥିରେ ବଜାୟ ରହୁଥିଲା ପୂର୍ବ ଭଳି, କିନ୍ତୁ ଯେଉଁ ଭାଷାର କାଠିନ୍ୟଟାକୁ ଏମାନେ ଦୂରେଇ ଦେଇଥିଲେ। ତେବେ ଆମର ଯେଉଁ ରହିଲା କାବ୍ୟ ସୁନ୍ଦରୀ, ସିଏ କ'ଣ ହେଇଥିଲା ନା ନୂତନ ଗୋଟେ ନୈସର୍ଗିକ ରୂପରେ ଆବିର୍ଭୂତ ହେଇଥିଲା। ସରଳତାର ସହିତ ସଙ୍ଗୀତ ଜ୍ଞାନକୁ ପୁଞ୍ଜି କରି ଗୋପାଳକୃଷ୍ଣ ସାହିତ୍ୟ କ୍ଷେତ୍ରକୁ ପ୍ରବେଶ କରିଥିଲେ। ଭାବୁକ କବି କେବଳ ମାତ୍ର ରାଧାକୃଷ୍ଣ ଭାବରେ ତନ୍ମୟ ହେଇଯାଉଥିଲେ। ତାଙ୍କର ଯେଉଁ ପଦାବଳୀ ମାନ ରହିଛି, ସେ ସବୁରେ ଆମକୁ ରାଧାକୃଷ୍ଣ ଭାବ ହିଁ ଦେଖିବା ପାଇଁ ମିଳିଛି। ତେବେ ଗାନଯୋଗ୍ୟ ସଙ୍ଗୀତ ରଚନାରେ ୟାଙ୍କର ସ୍ଥାନ ବନମାଳୀଙ୍କର ତଳକୁ ରହିଛି। ବନମାଳୀ ଦାସ ଆମେ ଜାଣିଛନ୍ତି, ଅନ୍ୟ ଜଣେ ପଦାବଳୀ ଲେଖକ, ତାଙ୍କ କଥା କୁହାଯାଉଛି ଏଠି। ତ ଯେଉଁ ପ୍ରଣୟ ଯୁଗଳର ପ୍ରେମ ବିଷୟକ ଚିନ୍ତାଧାରାର ମନୋବୈଜ୍ଞାନିକ ବିଶ୍ଳେଷଣ ତାଙ୍କ ସଙ୍ଗୀତ ଗୁଡ଼ିକରେ ଆମକୁ ଦେଖିବା ପାଇଁ ମିଳିଥାଏ। ଦକ୍ଷିଣୀ ପିଲା, ଆଖଡ଼ା ପିଲା କିମ୍ବା ଯେଉଁ ଗୋଟି ପୁଅମାନେ ରହିଛନ୍ତି, ସେଇମାନଙ୍କ ନିମନ୍ତେ ଗୋପାଳକୃଷ୍ଣ ଅପରିହାର୍ଯ୍ୟ ବା ତାଙ୍କର ପଦାବଳୀ ଅପରିହାର୍ଯ୍ୟ। ଯେଉଁ ବନ୍ଧାନ୍ତି ପିଲା, ଏ ଯେଉଁ ବନ୍ଧାନ୍ତି ମୋସିରେ ମୟୂର ଚୂଳ, ଦେଖିଲେ ଦେଖିଲା ପରି ଥରେ ରସିକ ରାଜାଙ୍କୁ, କିମ୍ବା ରାଧା ପରି ରାଧା ସିନାରେ ସଙ୍ଗାତ, ରାଧା ପରି ରାଧା ସିନା, ସ୍ତ୍ରୀ ମାତରକେ ଯେତେକ ଅଛନ୍ତି ସର୍ବ ପିତ୍ତଳ ସେ ସୁନା, ଏଇଭଳିଆ ବହୁ ପଦ ସିଏ ରଚନା କରିଛନ୍ତି। ଆଉ ତୁମେମାନେ ଯଦି SSBର PGT ତ ନୁହଁ, ବଟ୍ OPSCର PGTରେ ବି ଆମେ ଜାଣିଛନ୍ତି ସେମ୍ ସିଲାବସ୍ର ଏକ୍ଜାମ୍ ହେଉଛି। ତ ସେଥିରେ ଯଦି ତୁମେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଗୁଡ଼ାକ ଦେଖିଥିବ, ଏଇଭଳି ପଦାବଳୀରୁ ପ୍ରଶ୍ନ ଗୁଡ଼ାକ ନିଆଯାଇଛି ବା ପଦ ଗୁଡ଼ାକର ବିଭିନ୍ନ ପଦ ଗୁଡ଼ାକ ଦିଆଯାଇକି ଏହା କାହାର ରଚନା ବୋଲି ପଚରାଯାଇଛି। ତ ଏଗୁଡ଼ାକ ତୁମ ପାଇଁ ଟିକେ ଗୁରୁତ୍ୱପୂର୍ଣ୍ଣ ରହିବ, ସେଇଥିପାଇଁ ପଦ ଗୁଡ଼ାକ ନଜର ରଖିଥାଅ। ତାପରେ ରହିଲା, ସେ କହୁଛନ୍ତି ଏଇଭଳିଆ ବହୁତ ସଙ୍ଗୀତର ମୂର୍ଚ୍ଛନାରେ ଆଜି ମଧ୍ୟ ଉତ୍କଳର ଆକାଶ ପରିପ୍ଲାବିତ। ସେମିତି ଗୋପାଳକୃଷ୍ଣଙ୍କର ସଙ୍ଗୀତ ଗୁଡ଼ିକ ହେଉଛି ଭାଷା ମାଧୁର୍ଯ୍ୟ, ଭାବ ସୌନ୍ଦର୍ଯ୍ୟ ତଥା ସାଙ୍ଗୀତିକ ସୌନ୍ଦର୍ଯ୍ୟର ତ୍ରିବେଣୀ ସଙ୍ଗମ। ଗୋପାଳକୃଷ୍ଣ କୌଣସି ପୂର୍ଣ୍ଣାଙ୍ଗ କାବ୍ୟ ରଚନା କରିନାହାନ୍ତି, କିନ୍ତୁ ଶତାଧିକ ପଦାବଳୀ ତାଙ୍କ ସାହିତ୍ୟ ପ୍ରାଣତାର ସ୍ମାରକୀ। ବହୁ ଶାସ୍ତ୍ରଦର୍ଶିତା କିମ୍ବା ପାଣ୍ଡିତ୍ୟ ତାଙ୍କ ସାହିତ୍ୟର ପ୍ରାଣତାର, ମାନେ ଯେଉଁ ତାଙ୍କର ଯେଉଁ ସାହିତ୍ୟ ରହିଛି ସେଇଟା ତାଙ୍କର ସହଜାତ, ମାତ୍ର ସହଜାତ ପ୍ରତିଭା ନେଇ ସିଏ ଜନ୍ମ ହୋଇଥିଲେ। ତେଣୁ ତାଙ୍କ କବିତା ଗୁଡ଼ିକରେ ତତ୍ତ୍ୱର ଗମ୍ଭୀରତା ଅପେକ୍ଷା ଆନ୍ତରିକତାର ସହଜ ସୁନ୍ଦର ସ୍ୱର ଅଧିକ ପ୍ରକଟିତ। ଶ୍ୟାମକୁ ଜୁହାର ତାର ପ୍ରେମକୁ ଜୁହାର ପ୍ରଭୃତି ପଦାବଳୀ, ବିପ୍ରଲମ୍ବ ଶୃଙ୍ଗାର ତଥା ବ୍ରଜ ବିଧୁ ପରି ମୋତେ କେ ଦିଶୁନାହିଁ ପ୍ରଭୃତିରେ ବାତ୍ସଲ୍ୟ ରସର ଅନାବିଳ ଧାରା ଆମକୁ ଦେଖିବାକୁ ମିଳିଥାଏ। ତ ଏଇଠି ତୁମମାନଙ୍କୁ ପ୍ରଶ୍ନ ବି ଆସିପାରେ ଯେ ଶ୍ୟାମକୁ ଜୁହାର ତାର ପ୍ରେମକୁ ଜୁହାରର ରଚୟିତା କିଏ, ବା ଏଥିରେ କେଉଁ ଶୃଙ୍ଗାର ରସ ଦେଖାଯାଇଥାଏ, ଏଇଭଳିଆ ପ୍ରଶ୍ନ ପାଇପାର ତୁମେ, ଯେହେତୁ ଏଗୁଡ଼ାକ ତାଙ୍କର ବହୁ ଆଲୋଚିତ ବା ଲୋକପ୍ରିୟ ପଦାବଳୀ ମାନ। ତେବେ ଏହା ହିଁ ଗୋପାଳକୃଷ୍ଣଙ୍କର କୃତିତ୍ୱ ବୋଲି ଆମେ ଜାଣିବାକୁ ପାଇଥାନ୍ତି। ଏବେ ତାଙ୍କର ପଦାବଳୀ ମାନ ଦେଖ ସମସ୍ତେ, ଯେମିତିକି ଅରେ ସିଏ ଲେଖୁଛନ୍ତି ଅବିବେକୀ ଦୈବ, ଅଳିକେଶରୁ କୁଞ୍ଜରୁ, ଅନୁସରିତ ପ୍ରଭୋ, ଅନୁମାନ ନକଲି, ଅଣ୍ଟି ଗଲିନି କୋଟି, ଅକାରଣେ ଦୁଃଖୀରେ, ଅନାଥରେ ଅନାଥରେ, ଅନୁସରିବା ଫଳେ, ଅନୁଗତ କଲା ଫଳ, ଅନୁସରିବାର ଅଭିମାନ ଅଗ୍ନି, ଅଖିଳ ଉପମା, ଆସ ଚେଷ୍ଟା କଷ୍ଟ, ଆରେ ଚେତଃ, ଏଇଭଳିଆ। ସେମିତି ହିଁ ଆରେ ମଧ୍ୟ ତାଙ୍କର ବିଭିନ୍ନ ପଦାବଳୀ ରହିଛି। ଇରେ ଦେଖ ସେ ଲେଖୁଛନ୍ତି କ'ଣ, ଇଥିଂ ସର୍ବଥତା ଦାଧା। ଉରେ ଲେଖୁଛନ୍ତି ଉଠିଲୁ ଏଡ଼େ ବେଗି, ଉତ୍ତମା ଭକ୍ତ କି ମନ, ଉଠ ନକର ମଠ, ଉପମାନ ଘଟାମାନ। ଏ ଯେଉଁ ଉଠ ନକର ମଠ, ଉଠିଲୁ ଏଡ଼େ ବେଗି, ଆମେ ଜାଣିଛନ୍ତି ଉଠିଲୁ ଏଡ଼େ ବେଗି କାହିଁକିରେ, ତ ସେଇଠୁ ପ୍ରଶ୍ନ ଆସିପାରେ, କାରଣ ସେଇଟା ମଧ୍ୟ ଅତି ଲୋକପ୍ରିୟ। ତାପରେ ରହିଛି ରୁରେ ଋଷିଛନ୍ତି ମାଗୋଷ୍ଠ ଚନ୍ଦ୍ରମା। ତାପରେ ରହିଛି ଆମର ଏରେ ବିଭିନ୍ନ ପ୍ରକାରର ପଦାବଳୀ, ଏଇଟାକୁ ତୁମମାନେ ଭିଡ଼ିଓ ପଜ୍ କରିକି ନିଶ୍ଚୟ ପଢ଼ିପାରିବ। ସେମିତି ଦେଖ ତାଙ୍କର କରେ ରହିଛି କରୁଣାମୟୀ ରାଧେ, କେବେ ମୁଁ ଆରଣା କମଳ, କାଳିୟ ମର୍ଦ୍ଦନ ଶରୀର, କେଶବ ଦେବ ଗୁଆଳିଗଣ, କର କୀର୍ତ୍ତନରେ ରସନା ସନ୍ତତ, କେଉଁ ବ୍ରଜ କୁଳଙ୍ଗନା ମାନେ, କରି ଜୁହାର ମାଗୁଛି ମୁଁ, କୃଷ କରନ୍ତୁ ସେ କୃଷ୍ଣ, କନକ ରୁଚିର କାନ୍ତି, କିସ ହେବାରୁ କୋକ ଧରି ନେବରେ, କଳା ଶ୍ରୀମୁଖ ହେ। ତାପରେ ରହିଛି କଳ୍ପେ ଜିଇଥିଲେ କାହିଁକି ମନ ନ ଘେନୁ, କେପଥ ବଣା କଲା, କରରୁ ପୀୟୂଷ ଥାଳି, କାନ୍ଦୁଛି ଘେନରେ ମନ, କେବଣ ବିରହୀ, କହିବାକୁ ସିନା ଶ୍ୟାମ ପ୍ରୀତି, କିଶୋରୀ ମଣି, କେତେ ବୋଲି ମୋ ଦୁଃଖ, କରୁଥିଲି ମୁଁ ନାହିଁ ନାହିଁ, କରୁଛି କି ମୁଁ ଗୋହି, କରୁଛି କି ମୁହିଁ ଗୁମାନ, କି କରିବି କହ ବ୍ରଜବିଧ, କିବଳି ଗଲା ରାଧିକେ, କହୁଛି ରେ ମନ। ଏଇଭଳିଆ ବହୁ ପଦାବଳୀ ତାଙ୍କର କରେ ରହିଛି। ସେମିତି ଦେଖ ଏଠି ଗରେ ଦିଆହେଇଛି ଗୋଷ୍ଠ ଖଣ୍ଡଳ କୂଳ କୁମୁଦ, ଗୋଷ୍ଠ ଚନ୍ଦ୍ରମାଙ୍କୁ ଆସ, ଗୁରଉ ଗୋଷ୍ଠେ ଗର୍ବଦମ୍ଭ ପରିହରିରେ, ଗୁଣମଣି କିଛାଡ଼ି ଅଇଲି, ଗଲାବେଳେ ମୋ ଜୀବ, ଗୁମାନ ଗୁମାନ ତେଜ ଏଥର। ସେମିତି ଘରେ ଲେଖୁଛନ୍ତି ସିଏ ଘନଶ୍ୟାମ ପ୍ରେମ ଭାବନା, ଘନକାଳେ ବନଜାକ୍ଷୀ, ଘେନରେ ଅବୋଧ ମନ, ଘେନ ଅବୋଧ ମନ, ଘେଧ ଘେନରେ ମନ, ଘନ କୁମ୍ଭ ମାର ମୁଖୁ ଘରି ନ ହୁଅ, ଏଇଭଳିଆ ପଦାବଳୀ। ସେମିତି ଚରେ ଦେଖ ତାଙ୍କର ରହିଛି। ସେମିତି ଜରେ ରହିଛି ଜଗବନ୍ଧୁ ଦୟାଳୁ, ଜୟ ରାଧାକୃଷ୍ଣ ବୋଲ, ଜଳ ଆଣି ଯାଇ କାଲି, ଜୟ ଶ୍ରୀରାଧେ, ଜନେ ଜାଣିଲେନି, ଜୟତୀ ଜୟତୀ ରାଧା, ଜଣାଗଲା କାହିଁକି ପରିମା, ଜାଣି ଜନନୀ ଶୁଣି, ଜୁହାର ସେ ଶ୍ୟାମ ଗୋପାଳ, ଜାଣ ଆରେ ମନ, ଜୀବନ ଯିବା ପରା ସୁମରି, ଜାଣିଲି ସହିତ ମନ୍ଦ, ଜୟ ରାଧେ କୃଷ୍ଣ ବୋଲି, ଜୁହାର ସେ ମୋହନ ପ୍ରୀତିକି। ଠିକ୍ ଅଛି, ଏଇଭଳିଆ ବହୁତ ଗୁଡ଼ାଏ ପଦାବଳୀ ରହିଛି। ଥରେ ସେମିତି ଦେଖ, ଥରେ ଦେଖିଛି ଯେ, ସେମିତି ହିଁ ତ ଥ ଡ ସବୁ ଗୁଡ଼ିକ ରହିଛି ତୁମ ପାଇଁ। ନରେ ସେମିତି ଦେଖ ଲେଖା ହେଇଛି କ'ଣ, ନା ବୋଲି କେତେ କହିଲି, ନନ୍ଦ କୂଳଚନ୍ଦ୍ର ବ୍ରଜ, ନାଚ ନାଚ ଗିରିଧାଲି, ନଧର୍ମଂ ନା ଧର୍ମଂ, ନନ୍ଦ ନୟନ ଇନ୍ଦୁବର। ପଥରେ ପରେ ଦେଖ ରହିଛି ପଥ ଛାଡ଼ିଦେ, ପାରିକର ପରିକର, ପୀୟୂଷ ଭାସି, ପରମେଶ୍ୱର ଶ୍ରୀକୃଷ୍ଣ, ପିତ୍ତପଟ ସେ ଶ୍ୟାମ, ପୁରରେ ଥିବା ଯାଏ, ପରସ୍ପର କିଣେ ମନରେ, ପଙ୍କଜ ଲପନା, ପାମର ମନ, ପରିପନ୍ଥୀ ଗରବ, ପୁରୁଷାଭିମାନ, ପ୍ରତିଷ୍ଠା ଧୃଷ୍ଟ, ପ୍ରତିଷ୍ଠା ଆଶା ଦୁଷ୍ଟା, ପ୍ରାଣ ମିତଣୀ, ପ୍ରାଣ ସଙ୍ଗିନୀ, ପ୍ରେମ ଚିନ୍ତାମଣିକି, ଏଇଭଳିଆ ବିଭିନ୍ନ ପଦ। ସେମିତି ଦେଖ ବରେ ମଧ୍ୟ ରହିଛି ବ୍ରଜକୁ ଚୋର ଆସିଛି, ବାଉନି ବାଉନିରେ, ବଞ୍ଚାଇ ସଜନୀ ମତେ। ତାପରେ ପୁଣି ଦେଖ ଭରେ ସେମିତି ଭଜମନ ରାଧେଶ୍ୟାମ, ଭଜମନ ହରିପ୍ରାଣ, ଭଜମନ ବ୍ରଜମନ, ଭାବି ଭାବି ଦିନ ନିଶି, ଭୁଜି ତାନଙ୍ଗ କୋଦଣ୍ଡାଂ, ଭୃଜୁଗଳ ପରିପାଟି, ଭାଗିଲା ଉତ୍ତାରୁ ମାନଜେ, ଭଜମନ ଗୋଷ୍ଠନନ୍ଦନ, ଭଜ ମାନଶ୍ରୀ ସଚିନନ୍ଦନ, ଭଜ ବ୍ରଜେନ୍ଦ୍ର, ଭଜ ମନଶ୍ରୀ ବ୍ରଜେନ୍ଦ୍ର, ଭଜମନ ରାଧାଶ୍ୟାମ, ଭଜରେ ମାନସ, ଭଜ କିନା ରାଧେକୃଷ୍ଣ, ଭମ ଭୋଗ ରୋଗ, ଭ୍ରମି ନୁହଁ ବିଷୟ, ଭଜୁଆରେ ମନ, ଭଜ ତୁରେ ମନ, ଏଇଭଳିଆ ଭରେ ରହିଲା। ସେମିତି ମରେ ପୁଣି ବହୁତ ଗୁଡ଼ାଏ ତାଙ୍କର କବିତା ରହିଛି। ଜରେ ସେମିତି ଯାରେ ମାନସ, ଯୋଶା ବରରେ, ଜୀବ ଏ ଜୀବ ସିନାରେ, ଯାହାର ଯେ ପ୍ରାଣଧନ, ଯାଉଛି ରାମା ଯାଉଛି ଯେ ପ୍ରାଣ, ଯାହାର ଯେ ପ୍ରାଣଧନ, ଯାଉଛି ରାମାରତନ, ଯଦି ଛେରଂ ବାସଂ, ଯେ ଦେଖିଛି ସେ ସିନାରେ।
ଏଇଭଳିଆ ପଦାବଳୀ। ସେମିତି ହିଁ ଆମେ ଦେଖିବା ଯଦି ଲରେ ତାଙ୍କର ରହିଛି ଲୋଖି ଅଛନ୍ତି ଗୋ, ସରେ ପୁଣି ସିଏ ଲେଖୁଛନ୍ତି ଶ୍ରୀ ଭୂଷଭାନୁ କୁମାରୀ, ଶ୍ୟାମ ଯାଜା ଜୁହାର, ଶ୍ରୀନନ୍ଦ ଗୃହିଣୀ, ଶ୍ରୀଗୁରୁ ଦତ୍ତ ତନୁ ଏବେ, ଶୁଣାଯିବ କି ସେ ଶ୍ରୀମୁଖରୁ, ଶ୍ୟାମ ଅପରାଧ, ଶୁଣ ସଜନୀ କାଲି ରଜନୀରେ, ଶ୍ରୀଗୌରଚନ୍ଦ୍ର ପଦ ବନ୍ଦରେ, ଶ୍ୟାମଳ ନିର୍ମଳ ଜଳଧର, ଶ୍ୟାମ ମୋ ଗଳାର, ଶୁଣ ପ୍ରାଣମିତ, ଏଇଭଳିଆ ପଦାବଳୀ ରହିଛି। ସେମିତି ହିଁ ଆହୁରି ରହିଛି ଦେଖ ତାଙ୍କର ଶ୍ୟାମକୁ ଜୁହାର, ଶ୍ୟାମ ଅପବାଦ, ଶୁଣ ଆରେ ମନ, ଶୁଣ ଧାରେ ଧାଇଁ, ଶୁଣ କିନା ଆରେ ମନ, ସରଧାରେ କର ମନ, ଶ୍ୟାମର ତୋର କଥା ନାହିଁ କି, ଶ୍ରୀଗୁରୁ କଳପରରୁ, ଶ୍ରୀମଦ୍ ବୃନ୍ଦାବନ ଧ୍ୟାଏ, ଶ୍ରୀହରି ଘେନ ଦିନା ଗୁହାରି, ଶ୍ୟାମ ସରି ରାଧା, ଶ୍ରୀଗୁରୁ ପଦତ୍ତ ତନୁ, ଶ୍ରୀରାଧା ଗୋବିନ୍ଦ ବୋଲି, ଶ୍ୟାମ ସୁନ୍ଦର ମୁରଲୀ ନିନଦ, ଶ୍ୟାମ ବୋଲିରେ ଗୋ, ଶ୍ୟାମ କମନୀୟ, ଶୁଣି ଗୋ କିଶୋରୀମଣି, ଶ୍ୟାମ ବନ୍ଧୁ, ଏଇଭଳିଆ ପଦମାନ ସେ ଲେଖିଛନ୍ତି। ପୁଣି ଦେଖ ତାଙ୍କର ହରେ ବି ରହିଛି ହା ଗୋଷ୍ଠ ପୁରନ୍ଦର, ହେ ଦୂତି କାର୍ଯ୍ୟ ନାହିଁ, ହସି ହସି ଚାହିଁବା। ପୁଣି କ୍ଷରେ ରହିଛି ତାଙ୍କର କ୍ଷଣକୁ କ୍ଷଣ। ତ ଏଇଭଳିଆ ବିଭିନ୍ନ ପଦାବଳୀ ତାଙ୍କର ରହିଛି। ପୁରାପୁରି ବର୍ଣ୍ଣ ଅନୁଯାୟୀ ତମମାନଙ୍କର ଏଇଠି ସଜେଇକି ଦିଆଯାଇଛି। ନିଶ୍ଚୟ ସମସ୍ତେ ସବୁଗୁଡ଼ାକ ପଦାବଳୀ ପଢ଼ି ନେଇଥାଅ। ଆଉ ଖାସ୍ କରିକି କ ଆଉ ତାଲବ୍ୟ ସରେ ଯେଉଁ ପଦାବଳୀ ଗୁଡ଼ାକ ଦେଖିଲେ, ପ୍ରାୟତଃ ଏଇ ବର୍ଣ୍ଣମାନଙ୍କରୁ ପଦାବଳୀ ଗୁଡ଼ାକ ପ୍ରଶ୍ନ ଆସିଥାଏ। ଆଉ ତା ସାଙ୍ଗରେ ପୂର୍ବରୁ ଯେଉଁ ବିଭିନ୍ନ ଲୋକପ୍ରିୟ ପଦାବଳୀ ଗୁଡ଼ାକ କହିଲେ, ଆଉ କିଛି ଏମିତିଆ ପଦାବଳୀ ରହିଛି ଯାହାକି ତୁମମାନେ କେବେ ନାହିଁ କେବେ ଭଜନରେ ହେଉ ବା କୌଣସି ଗୋଟିପୁଅ ନାଚରେ ହେଉ ଶୁଣିବା ପାଇଁ ପାଇଥିବ। ତ ସେଥିପାଇଁ ସେଇଭଳିଆ ପଦ ଗୁଡ଼ାକୁ ନିଶ୍ଚୟ ମନେ ରଖିବାର ଚେଷ୍ଟା କର, ସେଥିରୁ ପ୍ରଶ୍ନ ମଧ୍ୟ ପାଇବ ସମସ୍ତେ। ତ ଆଲୋଚନାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଅ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କର ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କର। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।